ନୂଆ ବର୍ଷ, ନୂଆ ଚ୍ୟାଲେଞ୍ଜ। 2023 ଓଡ଼ିଶା ପୋଲିସ ପାଇଁ ଆହ୍ୱାନର ବର୍ଷ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହକି ବିଶ୍ୱକପ୍ ସୁପରିଚାଳନା। ଦ୍ୱିତୀୟ ଥର ଓଡ଼ିଶାରେ ଏହି ମେଗା ପ୍ରତିଯୋଗିତା ହେଉଛି। ଦେଶ ବିଦେଶରୁ ଖେଳାଳି ଓ ଅଫିସିଆଲ ଆସିବେ। ବହୁ ଭିଭିଆଇପି ଆସିବେ ଓଡ଼ିଶା। ସେମାନଙ୍କ ସୁରକ୍ଷା, ଟ୍ରାଫିକ୍ ପରିଚାଳନା ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ସାଇବର କ୍ରାଇମ୍ ମୁକାବିଲା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନଲାଇନ୍ ଠକେଇ, ଫେକ୍ କଲ୍, ଆପ୍ ମାଧ୍ୟମରେ ଠକେଇ ରୋକିବା ଦିଗରେ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେହିପରି ନିଶା କାରବାର ରୋକିବା ଓ ଅପରାଧ ନିୟନ୍ତ୍ରଣ ଉପରେ ପୋଲିସର ଫୋକସ୍ ରହିବ। ନକ୍ସଲ ଦମନ କ୍ଷେତ୍ରରେ ଗତବର୍ଷ ଓଡ଼ିଶା ପୋଲିସକୁ ସଫଳତା ମିଳିଥିଲା। ବହୁ ନକ୍ସଲ ସଂଗଠନ ଛାଡ଼ିଥିବା ବେଳେ ବହୁ କ୍ୟାଡର ମାଓବାଦୀଙ୍କ ମୁଣ୍ଡ ଗଡ଼ିଛି। ଏହି ସଫଳତା ଜାରି ରଖିବ ପୋଲିସ।
ଆମର ଓଡ଼ିଶାରେ ଭୁବନେଶ୍ୱର और ରାଉରକେଲାରେ ଏଇଟା ହେଉଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ତ ପୁଲିସ ପାଇଁ और ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏଇଟା ପ୍ରଭୁ ଦୟାରୁ ଠିକ୍ରୁ ସରିଲା ପରେ ଆମର ଯେଉଁ ଫୋକସ୍ ରହିବ, ସେଟା ଭିତରେ ନକ୍ସଲ ମଧ୍ୟ ରହିବ, ସାଇବର କ୍ରାଇମ୍ ରହିବ, ଇକୋନୋମିକ୍ ଅଫେନ୍ସେସ୍ ରହିବ और जो ନୂଆ ଏଟା କ୍ରାଇମ୍ ଯେଉଁ ବାହାରିଛି, ଏଟା ଡ୍ରଗ୍ ଇତ୍ୟାଦିର ଯେଉଁ କ୍ରାଇମ୍ ଯେଉଁ ରହୁଛି, ବଡ଼େ ବଡ଼େ ଗଞ୍ଜେଇ ଯେଉଁ ବ୍ୟାପାର ଯେଉଁ ରହୁଛି, ସେଇଟା ସବୁ ଆମର ପ୍ରାୟୋରିଟିରେ ଥିବ।
ନୂଆବର୍ଷରେ ଟ୍ୱିନ୍ ସିଟିକୁ କ୍ରାଇମ୍ ଫ୍ରି କରିବା ଉପରେ ଫୋକସ୍ କରିଛି କମିଶନରେଟ୍ ପୋଲିସ। ସବୁ ଥାନା ଅଧିକାରୀ, ଏସିପି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଶାନ୍ତି ଶୃଙ୍ଖଳାର ସହ ହକି ବିଶ୍ୱକପ୍ ଆୟୋଜନ ପୋଲିସ ଆଗରେ ପ୍ରମୁଖ ଚ୍ୟାଲେଞ୍ଜ। ସେହିପରି ଦ୍ୱୈତ ନଗରୀକୁ ଧଳା ଜହର ମୁକ୍ତ କରିବାକୁ ବ୍ଲୁ ପ୍ରିଣ୍ଟ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଟ୍ରାଫିକ୍ ପରିଚାଳନା ଉପରେ ଫୋକସ୍ କରିଛି କମିଶନରେଟ୍ ପୋଲିସ।
ଆମର ଗୋଟେ ବଡ଼ ଫୋକସ୍ ରହିଛି, କେମିତି ଭୁବନେଶ୍ୱରରୁ ସେ ଧଳା ଜହରର ଆତଙ୍କକୁ କମେଇ ପାରିବ। ଯଦି ଆପଣ ଦେଖିବେ, 2021ରେ ଆମେ ରେକର୍ଡ ପରିମାଣର ଧଳା ଜହର ସିଜ୍ କରିଥିଲୁ, କେସ୍ ବି କରିଥିଲୁ। ସେଇ ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ନାମକ ଅପରେସନ୍ ଭୁବନେଶ୍ୱର କଟକରେ 2022 ବି ଆମେ ଜାରି ରଖିଥିଲୁ। ଆଉ ଏ ଡ୍ରାଇଭ୍ ଆଗାମୀ 2023 ପାଇଁ ଆହୁରି କଡ଼ାକଡ଼ି କରିବୁ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ମୋ ସରକାର ଅଧୀନରେ କାମ କରୁଛି ପୋଲିସ ବିଭାଗ। 2023ରେ ଲୋକଙ୍କର ଅଧିକ ନିକଟତର ହେବା ସହ ଆସ୍ଥା ଭାଜନ ହୋଇ କାମ କରିବା ପୋଲିସ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।